ଆମର ଚିକେନ ଫେଣ୍ଟୁଛି, ଭିଡ଼ିଓ କରନ୍ତୁନି, ସେମିତି ଦେଖନ୍ତୁ। ଆମର ପିଞ୍ଜଡ଼ା ପିସ୍ ଆସେନି କି ବେକ ପିସ୍ ଆସେନି କି କରାଟ କଲେଜା ଆସେନି। ଗୋଟେ ପନିରଟା ଆପଣ ଏତିକି ପନିର ଟିକେ ହୋଟେଲରେ ଯାଇକି ଏସିରେ ବସିକି ଖାଇବେ, ଏଇଟା ସେମ୍।
ହଁ, ସେଇଟା ତ ଠିକ୍ କଥା।
ଇଏ ଦୁଇଥର ଚିକେନ ସରିଯାନ୍ତା। ଆମେ ଆର ସଣ୍ଡେ 10ଟା ବେଳକୁ ପଳେଇଥିଲୁ, 30 ଜଣ ଖଣ୍ଡେ ଠିଆ ହେଇଥିଲା, ଆମେ ମନ୍ଦିର ପଳେଇଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ହେଲା ଭାଇଙ୍କର ଛୋଟିଆ ଷ୍ଟଲ୍ଟେ।
ସାର୍, 9ଟାରୁ 2ଟା ବେଳେ।
ଏଇଟା ରହୁଛି।
ଏଇଟା ଚିଲି ପନିର।
ଚିଲି ପନିରଟା ରହୁଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ରହୁଛି ଚିକେନଟା, ପୁରା ସାଇଜେ ସାଇଜେ ଆଉ ବୋବାଲ ପିସ୍ ଗୁଡ଼ା ରହୁଛି। ତ ଦେଖନ୍ତୁ, ଆମ ପାଖରେ ପଳେଇ ଆଇଲା, ମାନେ ମାତ୍ର 70 ଟଙ୍କାରେ ଆପଣଙ୍କୁ 4 ପିସ୍ ରହିବ, ତା ସହିତ 1, 2, 3, 4 ପିସ୍ ଚିକେନ୍। ତ ଦେଖନ୍ତୁ, ଗ୍ରେଭିଟା ଟିକେ ଗୋଳେଇ। ପୁରା ଘରୋଇ ଷ୍ଟାଇଲ୍ ଗ୍ରେଭି, ବୁଝିଲ ନା ଭାଇ? ପୁରା ଘରେ ବନେଇକି ଆଣୁଛନ୍ତି। ଏଠି କେବଳ ଚକୁଳିଟା ବନେଇକି ଦିଆହେଉଛି। ଏଠିକି ଏଠି ସାଇଜ୍ 4 ପିସ୍ ରହୁଛି।
ଆମର ତ ବର୍ତ୍ତମାନ ଚକୁଳି, ଚିକେନ, ଚିଲି ପନିର, ପରଟା ହେଉଛି। ଆଉ କିଛି ଦିନ ପରେ ଆମର ମଟନ କରିବାର ପ୍ରୋଗ୍ରାମ ଅଛି। ଆଉ 4 ପିସ୍ ଚକୁଳି, ମଟନ 3 ପିସ୍, 100 ଟଙ୍କା ରହିବ।
ମାତ୍ର 100 ଟଙ୍କା।
ଆଜ୍ଞା।